ସୁସ୍ଥ ସମାଜରେ ଅନେକ ମାନବପ୍ରେମୀ ବସବାସ କରିଥାନ୍ତି। ମାନବ ସେବାକୁ ସେମାନେ ମାଧବ ସେବା ରୂପେ ବାଛି ନେଇଥାନ୍ତି। ଆଜି ଏମିତି ଏକ ମଣିଷଙ୍କ ବିଷୟରେ କଥା ହେବା, ଯିଏ ଜଣେ ଶ୍ମଶାନ ପ୍ରେମୀ। ବୃତ୍ତିରେ ଜଣେ ଶିକ୍ଷକ ହୋଇଥିଲେ ସୁଦ୍ଧା ସେ ନିଜ ଉଦ୍ୟମରେ ସହରର ଉପକଣ୍ଠରେ ଏକ ସ୍ୱର୍ଗଧାମ ନିର୍ମାଣ କରିବାରେ ସକ୍ଷମ ହୋଇଛନ୍ତି। ନିଜସ୍ୱ ଅର୍ଥ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଅନାବାଦୀ ସ୍ଥାନମାନଙ୍କରେ ସ୍ୱର୍ଗଧାମ ପ୍ରତିଷ୍ଠା କରିବାରେ ଲାଗିପଡ଼ିଛନ୍ତି। ମୃତ୍ୟୁ ହେବା ପରେ ଗରିବ ଅସହାୟ ପରିବାର ଯେପରି କଷ୍ଟ ଅନୁଭବ ନ କରିବେ, ସେ ନେଇ ଶ୍ମଶାନରେ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି। ଶ୍ମଶାନ ପ୍ରେମରେ ଏହି ମାନବପ୍ରେମୀ ଶିକ୍ଷକ ଜଣକ ରାୟଗଡ଼ା ସହରର। ମଶାଣୀକୁ ଭଲ ପାଇ ବସିଛନ୍ତି ଏହି ନିଆରା ମଣିଷ। ଶ୍ମଶାନ ଭିତରେ କୋଡ଼ି କୋଦାଳ ଧରି ଉଦୁଉଦିଆ ଖରାରେ ନିଜେ ଘାସକୁ ସଫା କରିବା ସହ ନୂଆ ସବୁଜ ବଳୟ ସୃଷ୍ଟି କରିଛନ୍ତି। ମଶାଣୀକୁ ଯିବା ପାଇଁ ଅନେକ ଭୟ କରୁଥିଲେ ମଧ୍ୟ ରାୟଗଡ଼ା ସହରର ଶିକ୍ଷକ ଟି.ଇଶ୍ବର ରାଓ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ। ନିଜସ୍ୱ ଉଦ୍ୟମରେ ସହରର ଉପକଣ୍ଠରେ ସେ ସ୍ୱର୍ଗଧାମ ନିର୍ମାଣ କରିଚାଲିଛନ୍ତି। ଜୟପୁର ସୁଗାର କମ୍ପାନୀର କିଛି ଅଦରକାରୀ ଜମିକୁ ସେ ନିଜସ୍ୱ ଖର୍ଚ୍ଚରେ ସଫା କରିବା ସହ ଗୋଟିଏ ପରେ ଗୋଟିଏ ମଣ୍ଡପ କରିଚାଲିଛନ୍ତି। କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିବା ସହ ଶ୍ମଶାନରେ ଦାହ ମଣ୍ଡପ, ପୂଜା ମଣ୍ଡପ ଓ ସ୍ନାନ ମଣ୍ଡପ ସହ ତିନୋଟି ମୁଖ୍ୟ ଦ୍ୱାର ସାଙ୍ଗକୁ ସୁଉଚ୍ଚ ମହାଦେବଙ୍କ ମୂର୍ତ୍ତି ନିର୍ମାଣ କରିବାରେ ସେ ସଫଳ ହୋଇଛନ୍ତି। ଶବ ସତ୍କାର କରିବାକୁ ଆସୁଥିବା ଲୋକେ ଯେପରି ବିନା ଖର୍ଚ୍ଚରେ ଶବ ସତ୍କାର କରିପାରିବେ, ସେଥିପାଇଁ ଶିକ୍ଷକ ଈଶ୍ୱର ରାଓ ସମସ୍ତ ବ୍ୟବସ୍ଥା କରିଛନ୍ତି। ରାୟଗଡ଼ା ସହରର ଆଖପାଖ ଅଞ୍ଚଳରେ ଲୋକଙ୍କ ଅନ୍ତିମ ସଂସ୍କାର ପାଇଁ ଭଲ ଶ୍ମଶାନଟିଏ ନଥିବାରୁ ପୁରୀ ସ୍ୱର୍ଗଦ୍ୱାର ପରି ଏଠାରେ ଏକ ସ୍ୱର୍ଗଧାମ ନିର୍ମାଣ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ଜଣେ ବ୍ୟକ୍ତି ମରିଗଲା ପରେ ସେଇ ପରିବାରରେ ଯେତିକି ଦୁଃଖ ହେଉଛି, ତାର ଅନ୍ତିମ ସଂସ୍କାର କରିବା ପାଇଁ ତାର ଦ୍ୱିଗୁଣିତ ଦୁଃଖ ମଧ୍ୟ ସେ ପରିବାରରେ ମୁଁ ଦେଖିବାକୁ ପାଇଲି। ମୁଁ ଅନୁଭବ କରୁଛି, ମନ ମଧ୍ୟ ଛୁଇଁଲା ମୋତେ ଏକ ଜଣଙ୍କର ମୃତ୍ୟୁବରଣ ଦେଖିଲା ପରେ। କାହିଁ ଯିବା ଆସିବା ପାଇଁ ଯେଉଁ ହଇରାଣ ହେଇଥିଲେ, ତାପରେ ସବୁ ପ୍ରକାର ଦହନ ସଂସ୍କାର ପାଇଁ, ଅନ୍ତିମ ସଂସ୍କାର ପାଇଁ ଯେଉଁ ପ୍ରକାର ଜିନିଷ ଦରକାର ପଡ଼ୁଛି, ସେଇଟା ମଧ୍ୟ ସେଇଦିନ କାଠ ହଉ କି କିଛି ମିଳିନଥିଲା। ତେଣୁକରି ଏସବୁ ଦୁଃଖ ମୋର ମନକୁ ଛୁଇଁଲା। ତେଣୁକରି ଏହି କାର୍ଯ୍ୟକ୍ରମ ଏମିତି କରିବା ଯେ ସବୁ ପ୍ରକାର ଫ୍ୟାସିଲିଟି ଥାଇକି ସେ ଆଗାମୀ ଦିନରେ ଏଇ ପ୍ରକାର ଯେମିତି ଅସୁବିଧା ନ ହେବ ପ୍ରତ୍ୟେକ ବ୍ୟକ୍ତିଙ୍କର ରାୟଗଡ଼ା ସହରରେ ବୋଲି ଭାବି ମୁଁ ଏ କାର୍ଯ୍ୟକ୍ରମ କରିଛି।
ସ୍କୁଲରେ ପାଠ ପଢ଼ାଇବା ପରେ ଅବସର ସମୟ ବାହାର କରି ଶିକ୍ଷକ ଈଶ୍ୱର ରାଓ ଶ୍ମଶାନକୁ ଚାଲି ଆସନ୍ତି। ଆଉ ଶ୍ମଶାନ ସଫାସୁତୁରା କରିବା ସହିତ ଶ୍ମଶାନ ଭିତରେ ନୂଆ ନୂଆ ଗଛ ଲଗାଇଥାନ୍ତି। କେବଳ ଶ୍ମଶାନରେ ନୁହେଁ, ନିଜ ସ୍କୁଲ ଓ ସହରର ବିଭିନ୍ନ ସ୍ଥାନରେ ଶହ ଶହ ଗଛ ଲଗାଇଛନ୍ତି ଏହି ପ୍ରକୃତି ପ୍ରେମୀ। ପରିବେଶର ସୁରକ୍ଷା ପାଇଁ ଦିନରାତି ଲାଗିପଡ଼ିଥିବା ଈଶ୍ୱରଙ୍କୁ ରାଜ୍ୟ ସରକାରଙ୍କ ଠାରୁ ମିଳିଛି ପ୍ରକୃତି ମିତ୍ର ଓ ବୃକ୍ଷ ମିତ୍ର ପରି ବହୁ ସମ୍ମାନ। ଈଶ୍ୱର ରାଓଙ୍କ ଏପରି ଅନବରତ ଉଦ୍ୟମକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି। ଶ୍ମଶାନର ଉନ୍ନତିକରଣ ପାଇଁ ରାୟଗଡ଼ା ପୌର ପରିଷଦ ପକ୍ଷରୁ ଆର୍ଥିକ ସହଯୋଗ ମିଳିଥିଲେ ସୁଦ୍ଧା ଏହି ସ୍ୱର୍ଗଧାମରେ ଅନେକ କାର୍ଯ୍ୟ ବାକି ରହିଛି। ହେଲେ ଈଶ୍ୱର ରାଓଙ୍କ ଏହି ମହତ୍ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି।
ଶ୍ମଶାନର ନାଁ ଶୁଣିଲେ ଯେକୌଣସି ଲୋକର ଲୋମ ଟାଙ୍କୁରି ଉଠିବ, କିନ୍ତୁ ଶ୍ମଶାନକୁ ନିଜ ଜୀବନର କର୍ମଭୂମି ଭାବେ ବାଛି ନେଇଛନ୍ତି ଜଣେ ଶିକ୍ଷକ। ସେ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଏବଂ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି। ରାୟଗଡ଼ାରୁ ଅମୂଲତନ ସାହୁ, କେ ନ୍ୟୁଜ୍ ଓଡ଼ିଶା।